ଦର୍ଶକ ବନ୍ଧୁ, ଆଜି ଆମେ ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକୁ କିଭଳି ଭାବରେ ସକ୍ରିୟ ରଖିପାରିବା ଏବଂ ପେଟରେ ଅତ୍ୟଧିକ ଚର୍ବି ଆମେ ଜମେଇବାକୁ ନ ଦେବା, ସେ ବିଷୟରେ କିଛି ଆମେ ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ପରିବୃତ୍ତ ନମସ୍କାର ନାଭାସନ। ଧୀରେ ଧୀରେ ଏବେ ଆମେ ସେ ଆସନଟିକୁ ଷ୍ଟାର୍ଟ କରିବା। କିରଣ, ଏବେ ଆମେ ସୁଖାସନ ବା ପଦ୍ମାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପରିବୃତ୍ତ ନମସ୍କାର ନାଭାସନ। ଏବେ ଆମେ ଧୀରେ ଧୀରେ ଆମେ ଆମର ବୁଟକ ସାହାଯ୍ୟରେ ଏବେ ଆମର ଶରୀରର ଭାରକୁ ରଖିବା ଏବଂ ଦୁଇ ଗୋଡ଼କୁ ଆମେ ଉପରକୁ ଉଠାଇବା, ଆଣ୍ଠୁକୁ ଭାଙ୍ଗିଦେବା, ଦୁଇ ହାତକୁ ନମସ୍କାର ମୁଦ୍ରାରେ ରଖିବା ଏବଂ ଆମର ଡାହାଣ ହାତର ଆମର କହୁଣୀକୁ ବାମ ଗୋଡ଼ର ଆଣ୍ଠୁରେ ରଖିବା ଏବଂ ଆରପଟକୁ ଦୃଷ୍ଟି ନିକ୍ଷେପ କରିବା। ପରିବୃତ୍ତ ନମସ୍କାର ନାଭାସନ ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଆରପଟ ସାଇଡ଼୍ରେ କରିବା ପରିବୃତ୍ତ ନମସ୍କାର ନାଭାସନ ଏବଂ କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ହସ ହସ ମୁହଁ ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଏଇଭଳି ଆସନଟିକୁ ଫ୍ରଣ୍ଟ ଲାଇନ୍ରେ କରିବ, ଆଗପଟେ କରିବ, ବାମ ପଟେ କରିବ ଏବଂ ଡାହାଣ ପଟେ ବି କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପରିବୃତ୍ତ ନମସ୍କାର ନାଭାସନ ଆସନଟିକୁ ପ୍ରତ୍ୟେକ ଦିନ କରିବେ, ତାହେଲେ କହିବାକୁ ଗଲେ ଆମର ପେଟରେ ଥିବା ଆମର ମାଂସପେଶୀ ଗୁଡ଼ିକ ଟାଣି ହୋଇଥାଏ। ଅନ୍ତ ଗୁଡ଼ିକ ଟାଣି ହୋଇଯିବା ଫଳରେ ଆମର ପାଚନ ସଂସ୍ଥାନ ଏବଂ ଆମର ପାଙ୍କ୍ରିଆଜ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ଆଡ୍ରିନାଲ ଗ୍ଲାଣ୍ଡସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ସକ୍ରିୟ ରଖିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ଆସନଟି ଆପଣମାନେ କରନ୍ତୁ, ନିଶ୍ଚିତ ପକ୍ଷେ ଆମର ବୃକକ, ଯକୃତ, adrenal glands, pancreas, large intestine, small intestine, ligament, tendon ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏଗୁଡ଼ିକ ଯଦି ବିଗିଡ଼ି ଯାଇଥାନ୍ତି, ତାହେଲେ ଆରାମସେ ସଜାଡ଼ି ହୋଇଥାଏ ଏବଂ ଶରୀରରେ ଅତ୍ୟଧିକ ଚର୍ବି ଜମି ନଥାଏ ଏବଂ ଶରୀରର ଅସାମଞ୍ଜସ୍ୟତାକୁ ମଧ୍ୟ ମୁକ୍ତି ମିଳିଥାଏ। ହାତ ଯୁଗଳ, ପାଦ ଯୁଗଳ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ପେଟକୁ ସୁରକ୍ଷିତ ରଖିଥାଏ ଏବଂ ଅତ୍ୟଧିକ ମାଂସପେଶୀ ପେଟରେ ଜମି ନଥାଏ, ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ପାଚକ ରସ ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇଥାଏ, କ୍ଷୁଧା ଶକ୍ତି ମଧ୍ୟ ବଢ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ପରିବୃତ୍ତ ନମସ୍କାର ନାଭାସନର ଆସନଟିକୁ କରିବେ, କହିବାକୁ ଗଲେ ଆମର ଏହା ଅତ୍ୟଧିକ ବାଲାନ୍ସିଂ ପୋସ୍ଚର, ଆମର ବୁଟକକୁ ମଧ୍ୟ, ନିତମ୍ବକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରକ୍ତ ସଞ୍ଚାଳିତ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଗୁଳ୍ମଦୋଷ, ସ୍ୱପ୍ନ ଦୋଷରେ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ ଆପଣମାନେ ଆସନଟି କରନ୍ତୁ। ଆସନଟି କଲା ଫଳରେ ଶରୀରରେ ଥିବା ସମସ୍ତ ମାଂସପେଶୀ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଏକାଗ୍ରତା ବଢ଼ିଥାଏ ଏବଂ ଆମର କହିବାକୁ ଗଲେ ଜ୍ଞାନ ତନ୍ତୁ ମଣ୍ଡଳରେ ତ ଶକ୍ତି ବର୍ଦ୍ଧନ ହୋଇଥାଏ। ନିଷ୍କ୍ରିୟ ବୃକକ ଏବଂ ଯେଉଁଟାକି ବିକୃତ ଯକୃତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ସହଜ ସରଳ ପ୍ରୟାସୀନ ଆସନଟିଏ। ଏ ଆସନଟି ଯଥା ନାମ ତଥା ଗୁଣକାରୀ ଆସନଟିଏ। ତ ଏଇଟା ଥିଲା ଆମର ପରିବୃତ୍ତ ନମସ୍କାର ନାଭାସନ। ଏବେ ଆମେ କିରଣ ଦ୍ୱିତୀୟ ଆସନଟିକୁ କରିବା। ଦ୍ୱିତୀୟ ଆସନଟି ହେଉଛି, ଆମେ କରିବା ପୂର୍ବରୁ ଏବେ ଆସନଟି ଜାଣିଦେବା, ପରିବୃତ୍ତ ଅର୍ଦ୍ଧ ସ୍ଥିତି ବାୟୁମୁକ୍ତ ଆସନ। ଏବେ ଆମେ ଧୀରେ ଧୀରେ ସେ ପୋସ୍ଚରଟିକୁ କରିବା। କିରଣ, ଏବେ ଧୀରେ ଧୀରେ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଟିକେ ଦଣ୍ଡାସନରେ ବସିଯିବା। ଏବେ ଆମେ କରିବା ପରିବୃତ୍ତ ଅର୍ଦ୍ଧ ବାୟୁମୁକ୍ତ ଆସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ସିଧା ଭାବରେ ଯୋଡ଼ିକି ଆମେ ଭୂମି ଉପରେ ରଖିଦେବା। ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନ ବା ସୁଖାସନରେ ଟିକେ ରେଷ୍ଟ ନେବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। ପରିବୃତ୍ତ ନମସ୍କାର ଅର୍ଦ୍ଧ ବାୟୁମୁକ୍ତାସନର ପ୍ରକ୍ରିୟା ପ୍ରୋସେସଟିକୁ ଆମେ ଷ୍ଟାର୍ଟ କରିବା। ଧୀରେ ଧୀରେ କିରଣ, ଏବେ ଆମେ ଦୁଇ ହାତକୁ ଆମେ କ୍ରସ୍ କରିଦେବା, ଭଲ ଭାବରେ ଆମର ମସ୍ତିଷ୍କର ପଛପଟେ ରଖିଦେବା ଏବଂ ଧୀରେ ଧୀରେ ଏବେ ଆମେ ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ବାମର ହାତର କହୁଣୀକୁ ଡାହାଣ ଗୋଡ଼ର ଆଣ୍ଠୁରେ ଟଚ୍ କରିବା। 1, ତାପରେ ଆରପଟ ସେମିତି ରଖିବା। 2, ଡାହାଣ ଗୋଡ଼ର ଆଣ୍ଠୁ, ବାମ ହାତର କହୁଣୀ, ତାପରେ ବାମ ହାତର କହୁଣୀ ଡାହାଣ ଗୋଡ଼ର ଆଣ୍ଠୁକୁ ଏବେ ଆମେ ଏଇଭଳି ଭାବରେ ଟଚ୍ କରିବା। କିଛି ସମୟ ହୋଲ୍ଡ କରିକି ରଖିବା। କିଛି ସମୟ ଏଭଳି କିରଣ ତମେ ରଖିବ ଏବଂ ତାପରେ ଯଦି ଚେଷ୍ଟା କରିବ, ଟିକେ ସମୟ ହେଉଛି, ତାହେଲେ ଆମେ ବସି ପଡ଼ିବା ଏବଂ ତାପରେ ବାମ ପଟ ସାଇଡ଼୍ରେ କରିବା, ଡାହାଣ ପଟ ସାଇଡ଼୍ରେ ବି କରିବା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଇଥିପାଇଁ କି ଫ୍ରଣ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍କୁ ଆପଣମାନଙ୍କୁ କରି ଦେଖାଉଛୁ। ଯଦି ଆପଣଙ୍କର କିଛି ଜାଣିପାରୁନଥିବେ, ନିଶ୍ଚିତ ଜାଣୁଥିବେ, କିନ୍ତୁ ଆପଣ ଆଉ ଟିକେ ଭଲରେ ପୋସ୍ଚରଟିକୁ ଜାଣିପାରିବେ ଏବଂ ଏହି ପରିବୃତ୍ତ ଅର୍ଦ୍ଧ ବାୟୁମୁକ୍ତାସନର ପ୍ରକ୍ରିୟାଟିକୁ ଭଲ ଭାବରେ, ପୋସ୍ଚରଟିକୁ ଭଲ ଭାବରେ ମଧ୍ୟ କରିପାରିବେ। ତ ସକ୍ରିୟ କରିଥାଏ, ପେଟରେ ଅତ୍ୟଧିକ ମାଂସ ଜମି ନଥାଏ ଏବଂ ମାଂସପେଶୀ ଗୁଡ଼ିକ ସକ୍ରିୟ କରିବା ବ୍ୟତୀତ ଆମର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକୁ ମଧ୍ୟ ସକ୍ରିୟ କରିଥାଏ ଏବଂ ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ, ଜ୍ଞାନ ତନ୍ତୁ ଗୁଡ଼ିକ ଭଲ ଭାବରେ ପ୍ରସାରିତ କରିଥାଏ, ଅଣ୍ଟାକୁ ପତଳା କରିଥାଏ ଏବଂ ପେଟକୁ ମଧ୍ୟ ହାଲକା ରଖିଥାଏ। ଏବଂ କିରଣ, ତୁମେ ମଧ୍ୟ ଯଦି ଟିକିଏ ବାମପଟ ସାଇଡ଼୍ରେ ବି ଦର୍ଶକଙ୍କୁ କରିକି ଦେଖାଇ ପାରିବ ଏବଂ ଏହି ଆସନଟି ଆପଣମାନେ କରନ୍ତୁ। ଏହି ଆସନଟି କରିବା ଫଳରେ ପେଟର ସମସ୍ତ ଭାଗ ସକ୍ରିୟ ହୋଇଥାଏ ଏବଂ ଗୁଦା ଏବଂ ତାର ଆଖପାଖର ପାଖରେ ଥିବା ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଆମର ଯୌନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆସନଟି କରିବା ଫଳରେ ମନ ମଧ୍ୟରେ ଆଗ୍ରହ, ଉତ୍ସାହ ଜାଗୃତ ହୋଇଥାଏ। ପୁରୁଷ ଏବଂ ନାରୀ ଯଦି ଏ ଆସନଟି କରିବେ, ତ ନିଶ୍ଚିତ ପକ୍ଷେ କହିବାକୁ ଗଲେ ବନ୍ଧ୍ୟା ଦୋଷରୁ ମୁକ୍ତି ମିଳିବା ବ୍ୟତୀତ ନାରୀମାନଙ୍କର, ପୁରୁଷମାନଙ୍କର ଶୁକ୍ର ଦୋଷ।
ବା ଧାତୁରୁ ମୁକ୍ତି ମିଳିବା ବ୍ୟତୀତ ଜରା ବ୍ୟାଧି କବଳରୁ ମୁକ୍ତି ମିଳିଥାଏ, ଜରାୟୁ ସମ୍ବନ୍ଧୀୟ ରୋଗରୁ ମୁକ୍ତି ମିଳିଥାଏ। ଧୀରେ ଧୀରେ ଏବେ ଆମେ କିରଣ ସେ ଆସନଟିକୁ କରିବା। ଧୀରେ ଧୀରେ ଏବେ ଆମେ ଆମର ପଦ୍ମାସନ ବା ବଜ୍ରାସନ ବା ସୁଖାସନରୁ ଆମେ ଏବେ ନିବୃତ୍ତ ହେବା। ଏବେ ଆମେ କରିବା ଏକ ହସ୍ତ ଏକ ପାଦ ସଲମ୍ଭ ନାଭାସନ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଉପରକୁ ଉଠେଇବା, ବାମ ଗୋଡ଼କୁ ବି ଉପରକୁ ଉଠେଇବା। ପ୍ରଥମେ ଡାହାଣ ଗୋଡ଼କୁ ଉପରକୁ ଉଠେଇବା, ତାପରେ ବାମ ହାତରେ ଆମର ଡାହାଣ ଗୋଡ଼ର ପାଦକୁ ଧରିବା, ବାମ ଗୋଡ଼କୁ ବି ଉପରକୁ ଉଠେଇବା ଏବଂ ଡାହାଣ ହାତକୁ ଧ୍ୟାନ ମୁଦ୍ରାରେ ରଖିବା। ଏକ ହସ୍ତ ଏକ ପାଦ ସଲମ୍ଭ ନାଭାସନ। ଆସନଟି ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ ମଧ୍ୟ। ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକୁ ସକ୍ରିୟ ରଖିଥାଏ, ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା ପରେ ଧୀରେ ଧୀରେ କିରଣ ଏବେ ଆମେ ଆରପଟ ସାଇଡ଼୍ରେ ରଖିବା କରିବା ଏବଂ ଧୀରେ ଧୀରେ ବାମ ଗୋଡ଼କୁ ଉପରକୁ ଉଠେଇବା, ଡାହାଣ ଗୋଡ଼କୁ ତା ତଳେ ରଖିବା, ଡାହାଣ ହାତରେ ବାମ ଗୋଡ଼କୁ ଆମେ ସ୍ପର୍ଶ କରିବା ଏବଂ ଧୀରେ ଧୀରେ ଆମର ବାମ ହାତକୁ ଆମେ ରଖିବା ଧ୍ୟାନ ମୁଦ୍ରାରେ ଏବଂ ଦୃଷ୍ଟି ନିକ୍ଷେପ କରିବା। ଆଗକୁ ବି ଆମେ ଦୃଷ୍ଟି ନିକ୍ଷେପ କରିପାରିବା, ସାଇଡ଼୍ରେ ବି ଦୃଷ୍ଟି ନିକ୍ଷେପ କରିପାରିବା। ଅତ୍ୟଧିକ ସହଜ ଆସନଟିଏ, କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟି ନିଜେ କରିକି ଜାଣିପାରିବେ, ଟୋଟାଲ ଆମର ହାତ ଗୋଡ଼ ଉପରେ ସମ୍ପୂର୍ଣ୍ଣ ଶକ୍ତି କ୍ଷୟ ହେବା ବ୍ୟତୀତ ଶକ୍ତିର ଯେଉଁଟାକି ବିକାଶ ହୋଇଥାଏ, ଶକ୍ତି ସଂରକ୍ଷଣ ହୋଇଥାଏ, କିଛି ମାତ୍ରାରେ ଶକ୍ତି ବି କ୍ଷୟ ହୋଇଥାଏ। ତ ଏଇଟା ଥିଲା ଆମର ଏକ ହସ୍ତ ଏକ ପାଦ ସଲମ୍ବ ନାଭାସନ। ତ କିରଣ, ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ମଧ୍ୟ ଅତ୍ୟଧିକ ସହଜ ସରଳ ପ୍ରୟାସୀନ ଆସନଟିଏ। ଏବେ ଆମେ ସେ ଆସନଟିକୁ କରିବା। ଏବେ ଧୀରେ ଧୀରେ ଏବେ ଆମେ ଆମର ଦଣ୍ଡାସନରେ ଏବେ ଆମେ ରେଷ୍ଟ ନେବା। କିଛି ସମୟ ଆମର ଶ୍ୱାସ ପ୍ରଶ୍ୱାସର ଗତିକୁ ଏବେ ଆମେ ଜାରି ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଆସନଟିକୁ ଷ୍ଟାର୍ଟ କରିବା। ଏବେ ଆମେ କରିବା ଦୁଇ ହାତକୁ ଏବେ ଆମେ ଆମର ଆଣ୍ଠୁ ପାଖକୁ ନେଇ ଆସିବା। ଏବେ ଆମେ କରିବା ପୂର୍ବୋତ୍ତାନାସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ଦୁଇ ହାତକୁ ଏବେ ଆମେ ଦୁଇ ଗୋଡ଼ରେ ଏବେ ଆମେ ଧରି ରଖିବା ଏବଂ ଦୁଇ ହାତକୁ ସିଧା ରଖିବା, ଦୁଇ ଗୋଡ଼କୁ ବି ଷ୍ଟ୍ରେଟ୍ ରଖିବା। ଏଇଭଳି ଅବସ୍ଥାରେ ଆମେ କିଛି ସମୟ ରହିବା। ଉଭୟ ପାଦାଙ୍ଗୁଷ୍ଠାସନ। ସମ୍ପୂର୍ଣ୍ଣ ଆମର ପେଟ ଉପରେ ଚାପ ପଡ଼ିବା ବ୍ୟତୀତ କହିବାକୁ ଗଲେ ଆମର ହାତ ଏବଂ ଗୋଡ଼କୁ ମଧ୍ୟ ସକ୍ରିୟ ରଖିଥାଏ। ଓପନ୍ କରିଦେଲେ ହେଇଯାଉଛି ଆମର ମେରୁଦଣ୍ଡାସନ ଏବଂ ଯଦି ଆମେ ଯୋଡ଼ି ଦେଉଛେ ତାହେଲେ ହେଉଛି ଆମର ଉଭୟ ପାଦାଙ୍ଗୁଷ୍ଠାସନ। ଏଇଭଳି ଆମେ କିଛି ମାତ୍ରାରେ ପୋଷଟିକୁ ଆମେ ଜାରି ରଖିବା, ହୋଲ୍ଡ କରିବା। ଉଭୟ ପାଦାଙ୍ଗୁଷ୍ଠାସନରେ ରହି ଧୀରେ ଧୀରେ ଆମେ ବି କରିପାରିବା ମେରୁଦଣ୍ଡାସନ। ଟୋଟାଲ ଆମର ହାତ ଗୋଡ଼ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ବୃକକ, ଯକୃତ, ଆଡ୍ରିନାଲ ଗ୍ଲାଣ୍ଡସ୍, ପାଙ୍କ୍ରିଆଜ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଲିଗାମେଣ୍ଟ ଏବଂ ଟେଣ୍ଡନକୁ ମଧ୍ୟ ସକ୍ରିୟ ରଖିଥାଏ। ବୃଦ୍ଧାବସ୍ଥା ଆସିଲେ ମଧ୍ୟ ମେରୁଦଣ୍ଡ ବଙ୍କା ହୋଇନଥାଏ ଏବଂ ଏହି ଆସନ ଆପଣମାନେ କରନ୍ତୁ। ନିଶ୍ଚିତ ପକ୍ଷେ ଆମେ ଆମର ମେରୁଦଣ୍ଡକୁ ସଜାଗ ରଖିବା ବ୍ୟତୀତ ଆମର ପେଟକୁ ଆମେ ଶକ୍ତିଶାଳୀ କରିପାରିବା, ପେଟର ଚର୍ବିକୁ ମଧ୍ୟ ଆମେ କମାଇ ପାରିବା। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।